ବାସୀଙ୍କ ପାଇଁ ଏମଏଲଏ ଭାବରେ, କ୍ୟାଣ୍ଡିଡେଟ୍ ଭାବରେ ଛିଡ଼ା ହେଲେ?
ଛିଡ଼ା ହେବାର କାରଣ ହେଉଛି, 1947 ମସିହାରୁ ସ୍ୱାଧୀନତା ଭାରତ ଲାଭ କଲା, ସ୍ୱାଧୀନତା ହାସଲ କଲା। କିନ୍ତୁ ଆଜକୁ କେତେ ବର୍ଷ ହେଲା? ଇଏ ଲୋକ ରହିଲେଣି ଯେ 1815 ମସିହାଠୁ, ଆଜି ନୁହେଁ। ସେତେବେଳେ ଜମିଦାର ସିଷ୍ଟମ୍ ଥିଲା। ଯେତେବେଳେ କି ରେଲ୍ ଲାଇନ୍ ଆପଣଙ୍କର ଆରମ୍ଭ ହେଲା, ସେ ରେଲ୍ ଲାଇନ୍ର କିଛି ଲୋକ କାମ କରୁଥିଲେ, ଘର ଭଡ଼ା ରହିବା ପାଇଁ ପାଉନଥିଲେ। କିନ୍ତୁ ଜମିଦାର କହିଲେ, ତମେ ଯେଇଠି ଯେରକମ ସୁବିଧା ହେଉଛି, ତମେ ଗୋଟେ ଗୋଟେ ପଲା ମାରିକି ରହିଯାଅ, ଘର ନାହିଁ। ସେତେବେଳେ 5ଟା ଲୋକ ଥିଲେ, ବର୍ତ୍ତମାନ 5 ଲକ୍ଷ ଲୋକ। ଆଗକୁ ଯାଇତେ ଦେବେ ନାହିଁ। ପ୍ରଥମ କଥା, ସେ ଗରିବ ଲୋକ, ସେ ଗରିବ ହୋଇକି ଥାଆନ୍ତୁ, ମରନ୍ତୁ, କିଛି ଯାଏ ଆସେ ନାହିଁ।
ଯେଉଁ ଆପଣଙ୍କ ପାଇଁ ତାଙ୍କର ଭୟ ରହୁଛି କି କାଳେ ଆପଣ ତାଙ୍କୁ ହରାଇ ଦେବେ?
ତାଙ୍କର ଭୟ ଅଛି ନ ଅଛି, ମୁଁ ସେ କଥା କହିପାରିବିନି। ମୋର ଭୟ କାହାରି ପ୍ରତି ନାହିଁ। ମୋର ଲୋକ ଅଛନ୍ତି, ମୁଁ ଅଛି।
ଯେ କିନ୍ତୁ ଯେଉଁ ସେମାନେ 40 ଜଣ ପାଖାପାଖି ବିଜେଡ଼ିର କୁହନ୍ତୁ, ବିଜେପିର କୁହନ୍ତୁ, ଏଠି ନେତା ମନ୍ତ୍ରୀ ଡେରା ପକେଇଛନ୍ତି।
45 ଜଣ।
ସେମାନେ କହୁଛନ୍ତି ଯେ ବାଲେଶ୍ୱର ବିକାଶ ପାଇଁ ଆସିଛନ୍ତି। କ'ଣ ଆପଣ ଦେଖୁଛନ୍ତି, ତାଙ୍କ ଏରିଆରେ ବିକାଶ ହେଇଛି ନା ବାଲେଶ୍ୱର ବିକାଶ ହେଇଛି?
ଖାଲି ତାଙ୍କ ମୁହଁରେ ବିକାଶ ଆଜ୍ଞା, କାମରେ ବିକାଶ କିଛି ନାହିଁ।
ଯେ ବିଜେଡ଼ି ଯେ ନାରା ଦେଉଛି 20 ବର୍ଷ ହେଲାଣି ବାଲେଶ୍ୱର ବିକାଶ କରିଛି କିମ୍ବା ଓଡ଼ିଶାର ବିକାଶ କରିଛି, ଆପଣ କେମିତି ଦେଖୁଛନ୍ତି, କ'ଣ କ'ଣ ବାଲେଶ୍ୱର ବିକାଶ କରିଛି ବିଜେଡ଼ି?
ଯିଏକି ନରେନ୍ଦ୍ର ମୋଦି ନାରା ଦେଇଥିଲା, ଦିନ ରାତି ସ୍ଲୋଗାନ କରୁଥିଲା, ହଁ, ଯେ ମୁଁ ବିନା ଜିରୋ କାର୍ଡ଼ରେ, ଜିରୋ ଖାତାରେ ମୁଁ 15 ଲକ୍ଷ ଟଙ୍କା ଦେବି। 15 ଟଙ୍କା ଦେଇଛି କି ଲୋକମାନଙ୍କୁ ଟିକେ ପଚାରିଲେ।
ଇଏ ତ ବିଜେପି ସରକାର, କିନ୍ତୁ ବିଜେଡି ସରକାର ଯେଉଁ କହୁଛି ଟଙ୍କାକିଆ ଚାଉଳ କଥା କୁହନ୍ତୁ କିମ୍ବା 5 ଟଙ୍କିଆ ଆହାର, ଏହା ଖାଇଲେ କ'ଣ ବାଲେଶ୍ୱର ଯେଉଁ କିମ୍ବା ଓଡ଼ିଶାର ଗରିବ ହଟିଯିବ କି?
ସେଇଟା 5 ଟଙ୍କିଆ 5 କିଲୋ ଚାଉଳ କି ଗହମ ଦେଉଛି, ସେଇଟା କ'ଣ ମାସ ସାରା? ଦିନକୁ କେତେ ଗ୍ରାମ ପଡ଼ିଲା? ସେଇଟା ସେ ଖାଉଛି କି? ଯିଏ କହୁଛି ସେ ଦିନକୁ କେତେ ଖାଏ ଆଉ ଦଉଛି କେତେ? ନଦେଲା ତ କ'ଣ, ଯେତେବେଳେ ନ ଦଉଥିଲା ସେତେବେଳେ ଇଏ ଲୋକ ବଞ୍ଚିଥିଲେ ନା ମରିଯାଇଥିଲେ? ହେଁ, ସେଗୁଡ଼ା କହୁଛି ଖାଲି କ'ଣ ଲୋକ ଦେଖାଣିଆ କିନ୍ତୁ ମୁଁ ଦଉଛି, ବାହାରି ଦିଆ ତା ବୋପାର ଧନ ଦଉଥିବ ଆଉ।
ରାନୀ ପଣ୍ଡା ଆପଣଙ୍କୁ ଗୋଟେ ସାଇକେଲ ମଧ୍ୟ ଦେଇଛନ୍ତି।
ହଁ।
ଯେ ସେମାନେ ଆସିଲା ପରେ ଭୋଟର ମାନେ କେମିତି ଆକୃଷ୍ଟ ହେଇଛନ୍ତି ଆପଣଙ୍କୁ?
ଭଲ, ସେମାନେ କହିବେ।
ଯେ ବର୍ତ୍ତମାନ ଯୋଉ ଆପଣ campaign କରିବା ପାଇଁ ଯାଉଛନ୍ତି।
ଲୋକମାନେ କେତେ ହେଲେ ଦେଖିବା ପାଇଁ ଚାଲିବାକୁ ପାଦ ବି ମାନେ ମୋର ପାଦ ମୋତେ ଦୁଇ ସାଇଡ଼ରୁ ତିନି ସାଇଡ଼ରୁ ଲୋକ ଧରିକି ମୋତେ ତା ଭିତରେ ନେଇକି ଗଲେ, ଆଉ କ'ଣ କରିବି?
ଯେ ମଉସା, ବର୍ତ୍ତମାନ ଯେଉଁ ଆସିଥିଲେ, ଯେ ଆପଣ ଯେଉଁ ଯାଉଛନ୍ତି ଭୋଟରମାନଙ୍କୁ ବୁଝିବା ପାଇଁ, ଭୋଟରମାନଙ୍କ ପ୍ରତି ଆପଣଙ୍କର କେମିତି ସହଯୋଗ ଅଛି, ସହାନୁଭୂତି ହେଇଛି?
ଆଜ୍ଞା। ଭଲ ସହାନୁଭୂତି ଅଛି। ସେ ଭୋଟରମାନେ ମୋତେ କହୁଛନ୍ତି, ଆପଣ କିଛି ଚିନ୍ତା କରିବା ଦରକାର ନାହିଁ, ଆମେ ଭୋଟ ଦେବୁ ନିଶ୍ଚୟ।